ଜଗନ୍ନାଥ ଦର୍ଶକ ବନ୍ଧୁ, ଅଶାନ୍ତ ମନ ଭିତରେ ଶାନ୍ତିର ସନ୍ଧାନ କରୁଥିବା ମଣିଷ ପାଇଁ MBC ଟିଭିର ଏକ ଛୋଟିଆ ପ୍ରୟାସ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିନୋଦ ବିହାରୀ। ଗୋଟେ ଛୋଟିଆ କଥାରୁ, ଗୋଟେ ଛୋଟିଆ କାହାଣୀରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇ ଛୋଟିଆ କଥା ଭିତରେ ଗୋଟେ ବିରାଟ ବଡ଼ ବାର୍ତ୍ତାକୁ ଅନୁଭବ କରିପାରିବା। ଏ ଛୋଟିଆ କଥାଟି ଏମିତିକା, ଗୋଟିଏ ଗାଁରେ ଥରେ ଅଗ୍ନିକାଣ୍ଡ ଘଟିଲା। ଅଗ୍ନିକାଣ୍ଡର କାରଣ ଯାହା ବି ହଉ, ଅନେକ ଧନ ଜୀବନ କ୍ଷୟକ୍ଷତି ହେଲା, ଅନେକ ଲୋକ ବି ମୃତାହତ ହେଲେ। ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ତରିକା ଅବଲମ୍ବନ କଲେ। ଏ ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟେ ଚଢ଼େଇ ଦେଖୁଥିଲା। ସେ ମନେ ମନେ ବିଚାର କଲା ଯେ ଲୋକମାନେ ତ ସାହାଯ୍ୟ କରୁଛନ୍ତି, ନିଆଁ ଲିଭଉଛନ୍ତି, ମୁଁ ବି ସାହାଯ୍ୟ କରିବି। ଏଇ ଚିନ୍ତାଧାରା ମୁଣ୍ଡକୁ ନେଇ ଚଢ଼େଇ ପୋଖରୀ କୂଳକୁ ଗଲା। ତା ଥଣ୍ଟରେ ଅଳ୍ପ ଟିକେ ଟିକେ ପାଣି ଆଣିଲା, ନିଆଁରେ ପକେଇଲା। ଏଇ ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟେ କାଉ ଦେଖୁଥିଲା। ସେ ଚଢ଼େଇକୁ ଡାକିଲା, କହିଲା, ରେ ମୂର୍ଖ ଚଢ଼େଇ, ତୋ ଥଣ୍ଟରେ ତୁ ଯେତିକି ପାଣି ନଉଛୁ, ଯଦି 20 ବର୍ଷ ସେ ନିଆଁରେ ପାଣି ପକଉ ସେ ନିଆଁ ଲିଭିବନି, ଇଏ ହେଉଛି ସତ। ଚଢ଼େଇ ମଧ୍ୟ ସହମତି ପ୍ରକାଶ କଲା, କହିଲା, ସତ କଥା କାଉ ଭାଇ, ମୋ ଥଣ୍ଟରେ ବା କେତେ ପାଣି ଯିବ? ମୁଁ ଯଦି 40 ବର୍ଷ ସେ ନିଆଁରେ ପାଣି ପକାଏ ସେ ନିଆଁ ଲିଭିବନି, ଇଏ ହେଉଛି ସତ। କିନ୍ତୁ ଚଢ଼େଇ ଯେଉଁ ଉତ୍ତରଟା ଦେଲା ତାହା ହେଉଛି ଶୁଣିବାର କଥା, ଜାଣିବାର କଥା। ଚଢ଼େଇ କହିଲା, ମୁଁ ଯଦି 40 ବର୍ଷ ସେ ନିଆଁରେ ପାଣି ପକାଏ ସେ ନିଆଁ ଲିଭିବନି ସତ, କିନ୍ତୁ ଯେଉଁ ଉତ୍ତରଟା ଦେଲା ତାହା ଜାଣିବାର କଥା। କହିଲା, ଏ ଘଟଣାର ଯେତେବେଳେ ଇତିହାସ ଲେଖାଯିବ ସେତେବେଳେ ନିଆଁ ଲଗେଇଥିବା ଲୋକଙ୍କ ତାଲିକାରେ ମୋ ନାଁ ନଥିବ, ବରଂ ନିଆଁ ଲିଭଉଥିବା ଲୋକଙ୍କ ତାଲିକାରେ ମୋ ନାଁଟା ଥିବ। ତେଣୁ ଆମେ ଯେତେ ଦିନ ବଞ୍ଚିବା କାହାର ନିଆଁ ଲଗେଇବାର କାରଣ ହେବାନି, ବରଂ କାହାର ନିଆଁ ଲିଭେଇବାର କାରଣ ହେବା। ଯଦି ପେନସିଲ୍ ହେଇ କାହାର ସୁଖ ଲେଖିପାରୁନାହାନ୍ତି, ଚେଷ୍ଟା କରିବା ରବର ହେଇ କାହାର ଦୁଃଖକୁ ଲିଭେଇବା ପାଇଁ। ପଥର ହେଇ କାହା ଜୀବନର ପଥରୋଧ କରିବାନି, ବରଂ ପାଣି ହେଇ କାହା ପାଇଁ ରାସ୍ତାଟିଏ ତିଆରି କରିବା। ସୂର୍ଯ୍ୟ ହେଇ ଯଦି ସାରା ଜଗତକୁ ଆଲୋକିତ କରିପାରୁନାହାନ୍ତି, ଚେଷ୍ଟା କରିବା ଦୀପଟିଏ ହେଇ ଗୋଟିଏ ଘରର ଅନ୍ଧକାରକୁ ଦୂର କରିବା ପାଇଁ। ବଞ୍ଚିବା ତ ବଞ୍ଚିବା, ବିଷାଦରେ କାହିଁକି 100 ବର୍ଷ ବଞ୍ଚିବା, 10 ବର୍ଷ ହଉ ପଛେ ଆନନ୍ଦରେ ବଞ୍ଚିବା, ଖୁସିରେ ବଞ୍ଚିବା। ଆନନ୍ଦମୟ କାର୍ଯ୍ୟକ୍ରମକୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆଜି ଖୁସି ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣକୁ ଆମନ୍ତ୍ରଣ କରିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ପ୍ରଶିକ୍ଷିକା ପ୍ରତିଭା ଭଉଣୀକୁ। ଭଉଣୀ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନ।
ଓମ୍ ଶାନ୍ତି।
ଆମେ ଗାଡ଼ିଟେ କିଣିଲେ ଖୁସି ଅନୁଭବ କରନ୍ତି, ପ୍ରବଳ ଭୋକ ହେଉଛି ସୁସ୍ୱାଦୁ ଭୋଜନ ଟିକେ କରିଦେଲେ ଖୁସି ବି ଅନୁଭବ କରନ୍ତି। ପରିସ୍ଥିତି ପରିବେଶ ଭିତରେ ଆମ ଜୀବନରେ ଅନେକ ଖୁସି ଆମେ ଅନୁଭବ ବି କରିଥାନ୍ତି। କହିବାକୁ ଚାହିଁବି, ଆମ ଦର୍ଶକ ବନ୍ଧୁମାନେ ବି ଚାହୁଁଥିବେ, ଖୁସି କହିଲେ କ'ଣ ବୁଝାଏ?
ଯଦି ଆମେ ଖୁସି କଥା ଭାବିବା ବା ଖୁସି ବିଷୟରେ ଜାଣିବାକୁ ଚାହୁଁଛେ, ଏଇଟା ସବୁବେଳେ ମନରେ ଗୋଟେ ଆସେ ଯେ ଖୁସି ମୋତେ ଦରକାର ନାଇଁ।
ଆଜ୍ଞା।
ଆଉ ଆମେ ସବୁବେଳେ ଭାବୁ ଯେ ଖୁସି ଦରକାର ମାନେ ଖୁସି ବାହାରୁ କେଉଁଠୁ ଆସିବ। ଆଉ ଆମେ ସେ ଖୁସି ପାଇବା ପାଇଁ, ଯେମିତି ଏବେ ଟିକେ ପୂର୍ବରୁ ଆପଣ କହିଲେ ଯେ କୌଣସି ବସ୍ତୁ କିଣିଲେ ଖୁସି ମିଳୁଛି, କୌଣସି ଜିନିଷ ବା ଆମେ ଖାଇଲେ ଖୁସି ମିଳୁଛି, କାହା ସହିତ କଥା ହେଇଗଲେ ଖୁସି ମିଳୁଛି। ତେଣୁ ଦରକାର ଏଇଟା ଏକ ଜୀବନର ଏକ ଆବଶ୍ୟକ ଜିନିଷ ଯେଉଁଟାକି ଦରକାର। କିନ୍ତୁ ସେଇଟା ଆମେ ଯେତେବେଳେ କହୁଛେ ଦରକାର, ଆମେ କାହା ନା କାହା ଉପରେ ନିର୍ଭର କରୁଛେ ଯେ ମୋତେ ଗାଡ଼ି ମିଳିଲେ ଖୁସି ମିଳିବ, ମୁଁ ଡ୍ରେସ୍ କିଣିଲେ ମୋତେ ଖୁସି ମିଳିବ, ମୁଁ ପରୀକ୍ଷାରେ ଏତିକି ମାର୍କ ରଖିଲେ ମୋତେ ଖୁସି ମିଳିବ, ମୁଁ ଏଇ ଜାଗାକୁ ବୁଲିବାକୁ ଗଲେ ଖୁସି ମିଳିବ।
ଆଜ୍ଞା
ତାହେଲେ ଖୁସିଟା ଆମେ ଚାହୁଁଛେ, ଆଉ ସେ ଜାଗାକୁ ଗଲେ ମଧ୍ୟ ଆମେ କିଛି ସମୟ ପାଇଁ, କ୍ଷଣିକ ସମୟ ପାଇଁ ଅନୁଭବ ବି କରୁଛେ। କିନ୍ତୁ ସେଇ ଯେଉଁ ଅନୁଭବ, ସେ ଅନୁଭବଟା ଆମେ ସବୁବେଳେ କାହା ନା କାହା ଉପରେ, କୌଣସି ବ୍ୟକ୍ତି, ବସ୍ତୁ, ସଫଳତା, ଇଏ ସବୁ ଉପରେ ଆମେ ନିର୍ଭରଶୀଳ କରିଦେଉଛେ।
ଆଜ୍ଞା।
ସେଇ ଖୁସିଟା ଆମେ ବୁଝିବାର ଅଛି ଯେ ସେ ଖୁସି କୌଣସି ବ୍ୟକ୍ତି, ବସ୍ତୁ, ପରିସ୍ଥିତିରୁ ମିଳିବ ନାହିଁ। ସେ ଖୁସି ହେଉଛି ମୋର ମନର ସ୍ଥିତି। ମୁଁ କୌଣସି ବ୍ୟକ୍ତି, ବସ୍ତୁ, ପରିସ୍ଥିତିରୁ ଯାହା ଅନୁଭବ କରୁଛି, ସେଇଟା ମୋର ନିଜର ଫିଲିଂ, ମୋର ନିଜର କ୍ରିଏସନ୍ ବା ସେଇଟା ମୋର ନିଜର ସୃଷ୍ଟି, ରଚନା। କୌଣସି ବ୍ୟକ୍ତିଙ୍କ ପାଖକୁ ଗଲେ ମୁଁ ଯେଉଁଭଳି ମନରେ ସଂକଳ୍ପ ତିଆରି କରୁଛି, ସେଇଟା ହିଁ ମୋତେ ଖୁସି ଦେଇପାରେ କିମ୍ବା ମୋତେ ଦୁଃଖ ବି ଦେଇପାରେ।
ଆପଣଙ୍କ କଥାରୁ ଜଣାପଡ଼ିଲା ଯେ ପରିସ୍ଥିତି ଦୁଃଖ ଦିଏ ନା, ପରିସ୍ଥିତି ଦୁଃଖ ଦିଏ ନା, ମନର ସ୍ଥିତି ହିଁ ଦୁଃଖ ଦିଏ। ମନର ସ୍ଥିତିରେ ଆମେ ସୁଖ ଅନୁଭବ କରନ୍ତି, ଦୁଃଖ ଅନୁଭବ କରନ୍ତି।
ମନର ସ୍ଥିତିକୁ ସୁଦୃଢ଼ କରି ଆମେ କେମିତି ନିରନ୍ତର ଖୁସି ପାଇପାରିବା?
ଯେତେବେଳେ ଆମେ ଏଇଟା ବୁଝିଗଲେ ଯେ ମନରେ ହିଁ ସୁଖ ବା ଦୁଃଖର ପୋଜିସନ୍ ରହୁଛି, ମନ ହିଁ ତିଆରି କରୁଛି, ତାହେଲେ ମୋତେ ସେଇ ଜାଗୃତ ଅବସ୍ଥାରେ ସବୁବେଳେ ରହିବାର ଅଛି ଯେ ମୋ ମନରେ ସବୁବେଳେ ପଜିଟିଭ୍ ଭାବିବି, ମୋ ମନରେ ସବୁବେଳେ ସକାରାତ୍ମକ ଭାବିବି। ଯଦି ମୋର ଏଇ ଆୱାରନେସ୍ ବା ମୋର ଏଇ ଜାଗରଣ ରହିଲା ଯେ ମୁଁ ଯାହା ବି ପରିସ୍ଥିତି ହଉ, ମୁଁ ଯଦି ସବୁବେଳେ ପଜିଟିଭ୍ ଭାବିବାର ବା ସକାରାତ୍ମକ ଭାବିବାର ଅଭ୍ୟସ୍ତ ହୋଇଯିବି, ତାହେଲେ ମୋ ପାଇଁ ଖୁସିଟା ଗୋଟେ ରେଗୁଲାର ବେସିସ୍ରେ ହେଇଯିବ ବା ମୋ ପାଇଁ ଖୁସି କାୟମ ରହିବ, ଚିରସ୍ଥାୟୀ ହେଇପାରିବ। ତେଣୁ ମୋତେ କନସିୟସଲି ବା ମୋର ମାନସିକ ଚେତନାରେ ସବୁବେଳେ ଏଇଟା ରଖିବାର ଅଛି ଯେ ମୁଁ ଖୁସିରେ ରହିବି। ଖୁସି କୌଣସି ଜିନିଷ ନାହିଁ ଯାହାକି ବାହାରୁ ଆସିବ।
ଏଥିପାଇଁ ମୋତେ କିଛି ପ୍ରତିକୂଳ ପରିବେଶ ଦରକାର, ଯାହାଫଳରେ ମୋତେ ଖୁସି ଲାଗିପାରିବ। ପ୍ରତିକୂଳ ପରିବେଶ ସହିତ ମୁଁ ରହିଲେ ମୁଁ ଅନୁଭବ କରିପାରିବି ଆନନ୍ଦ, ଅନୁଭବ କରିପାରିବି ଖୁସି।
ବାସ୍ତବରେ ଆମର ଯେଉଁ ସଂକଳ୍ପ ଶକ୍ତି ପିଲାଦିନୁ ହିଁ ଆମେ ବିଦ୍ୟାଳୟ ସ୍ତରରୁ ହଉ, ଘରରୁ ହଉ, ଆମେ ଏଇଟା ଭାବି ଆସିଛେ ବା ଆମେ ଅଭ୍ୟସ୍ତ ହେଇଯାଇଛେ, ମୋତେ ଯଦି କିଛି ମିଳିବ ତାହେଲେ ମୁଁ ଖୁସିରେ ରହିବି। ଏଇଟା ଆମେ କଣ୍ଡିସନ୍ ହେଇଯାଇଛି, ଆମ ମନ କଣ୍ଡିସନ୍ ହେଇଯାଇଛି, ଏଭଳି ସର୍ତ୍ତ ରଖିଦେଇଛି ଯେ ପାଇଲେ ଖୁସି ହେବି। ଯଦି ନ ପାଇବ ଜଣେ କେମିତି ଖୁସି ହେବ? ଯଦି ଜଣେ କହିବ ଯେ ନାଇଁ, ମୋ ପାଖରେ କିଛି ନାହିଁ, ମୁଁ କେମିତି ଖୁସି ହେବି? କିନ୍ତୁ ମୋତେ ଏଇ କଥାଟାକୁ ଭଲ ଭାବରେ ବୁଝିବାକୁ ଅଛି ଯେ ମୁଁ ମୋର ଖୁସି କାହା ଉପରେ ନିର୍ଭରଶୀଳ ନୁହେଁ। କାରଣ ଏଇଟା ଆମେ ଭଲ ଭାବରେ ଦେଖିବା, କୌଣସି ଜିନିଷ କ'ଣ ବାସ୍ତବରେ ଆମକୁ ଖୁସି ଦିଏ?
ନା।
ଧର ଆମେ ଫୋନ୍ କିଣିଲେ,
ଯଦି ବି ଦିଏ, ଆମକୁ ସାମୟିକ ଖୁସି ଦିଏ।
କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଦୁନିଆର ଗୋଟେ ହୋଡ଼ ଲାଗିଛି ବା ଗୋଟେ କ୍ରେଜ୍ ଚାଲିଛି ଯେ ଆମେ ଏଇଟା ଖୁସି, ଆମେ ଚେଷ୍ଟା କରୁଛୁ ଖୁସି କିଣିବା ପାଇଁ।
ଆଜ୍ଞା
ଯଦି କେଉଁଦିନ କାହାର ମନ ଉଦାସ ରହୁଛି, ସେ କହୁଛି ଆଜି ଚାଲ ସପିଂକୁ ଯିବା ବା ଏଇ ଜିନିଷଟା କିଣିଦେବା। ତେଣୁ ଆମେ ଭାବୁଛେ ଖୁସି ଗୁଡ଼ାକ ଏଇସବୁ ଜିନିଷରେ ରହିଛି। ଆଉ ସେଇ ଜିନିଷ ଗୁଡ଼ିକ, ଏଇଟା ଭଲ ଭାବରେ ବୁଝିବାର ଅଛି, ଜିନିଷ ଗୁଡ଼ିକ ଆମକୁ କିଛି ସମୟ ପାଇଁ ଆରାମ ଦେଇପାରନ୍ତି, କିନ୍ତୁ ସେ ଜିନିଷ ସବୁ କେବେ ବି ଆମର ମନକୁ ଆରାମ ଦେବନି। ଆରାମ ଆଉ ଖୁସି ଦୁଇଟା ଅଲଗା। ଖୁସି ତ ମାନେ ଆରାମ ତ ଆମେ ଶରୀରକୁ ଆମକୁ ଆରାମ ମିଳେ ଆମ ଶରୀରକୁ, କିନ୍ତୁ ଆମ ଶରୀରକୁ ଆରାମ ମିଳିବା ସହିତ ମନକୁ ଆରାମ ମିଳିବ, ତା ପାଇଁ ମୋତେ କୌଣସି ଜିନିଷ ଦେଇପାରିବେନି।
ଆଜ୍ଞା
ସେଇଟା ମୋ ନିଜର କ୍ରିଏସନ୍। କାହିଁକିନା ଧର ମୁଁ ଏବେ ମୁଁ ତ ଭଲ ଗୋଟେ ଫୋନ୍ କିଣିଛି, ବହୁତ ହେଭି କଷ୍ଟଲି ବି ଫୋନ୍ କିଣିଛି, ସମସ୍ତେ ମୋତେ 5 ଜଣ ପ୍ରଶଂସା କଲେ, ତ ସେ ଫୋନ୍ଟା ମୋତେ ଖୁସି ଦେଉଛି। ଯଦି ଟିକେ ବି କେହି ଜଣେ ଆସିକି ସେ ଫୋନ୍ଟା ମୋ ହାତରେ ବି ଧରିଛି, ମୋତେ ବହୁତ ଖୁସି ବି ଲାଗୁଛି, କେହି ଜଣେ ଆସିକି ମୋତେ ସେ ଫୋନ୍ ବିଷୟରେ ବା କହିଦେବ ସେ ଫୋନ୍ର କଲର୍ଟା ହିଁ ପସନ୍ଦ ନାହିଁ, ଜିନିଷ ସେଇଟା ଅଛି, କିନ୍ତୁ ସାଙ୍ଗେ ସାଙ୍ଗେ ମୋ ମନରେ ଦୁଃଖ ଆସିଗଲା, କେଉଁଠୁ ତିଆରି ହେଲା? ଆମେ ସବୁବେଳେ ଏଇ ଖୁସି ପାଇଁ ବାହ୍ୟ ପରିସ୍ଥିତିକୁ ଦେଖୁଛେ, ଆମେ ବାହାର ଦୁନିଆର ମେକାନିଜିମ୍ ଭଲ କି ଜାଣିଛେ, କିନ୍ତୁ ଆମ ମନ ଭିତରେ ଯେଉଁ ମେକାନିଜିମ୍ ଚାଲିଛି, ଏଇ ମନଟା ଭାବୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭାବୁଛେ, ଇଏ ବାହ୍ୟ ପରିସ୍ଥିତି, ଜିନିଷ, ବ୍ୟକ୍ତି, ବସ୍ତୁ, ଇଏ କେବଳ ମନକୁ ଗୋଟେ ଷ୍ଟିମୁଲସ୍ ଦେଉଛନ୍ତି, ଗୋଟେ ପ୍ରେରକ ଦେଉଛନ୍ତି, କିନ୍ତୁ ଭାବୁଛି କିଏ?
ଆଜ୍ଞା
ମୁଁ। ତେଣୁ ଏଇ ଜାଗୃତି ମୋର ଦରକାର ଯେ ମୁଁ ନିଜେ ତିଆରି କରୁଛି, ତେଣୁ ମୁଁ କନସିୟସଲି ତିଆରି କରିବି। ମୋତେ ସବୁବେଳେ ଖୁସି ମିଳୁ, ମାନେ ମୁଁ ଖୁସି ମିଳୁ ନୁହେଁ, ମୋ ପାଖରେ ଅଲରେଡ଼ି ଖୁସି ଅଛି। କାହିଁକିନା ଖୁସି ମିଳୁ, ଯଦି ମୁଁ କହିବି ଖୁସି ଦରକାର, ତାର ଅର୍ଥ କ'ଣ? ଏବେ ମୁଁ ଖୁସିରେ ନାହିଁ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଖୁସିକୁ ପୋଷ୍ଟପୋନ୍ କରି ଚାଲିଛି। ମୋତେ ଯଦି ଏଇ ଜିନିଷ ମିଳିବ ମୁଁ ଖୁସିରେ ରହିବି, ତାମାନେ ବର୍ତ୍ତମାନ ଅବସ୍ଥାରେ ମୁଁ କ'ଣ ଅଛି, ମିଳିଲେ ମୁଁ ଖୁସି ହେବି, ତାହେଲେ ବର୍ତ୍ତମାନ I am not happy, ମୁଁ ଖୁସି ନାହିଁ।
ଆଜ୍ଞା
ତାମାନେ ମୁଁ ମୋର ଖୁସିକୁ ସବୁବେଳେ ଫ୍ୟୁଚରକୁ ପୋଷ୍ଟପୋନ୍ କରିଦେଉଛି। ଯଦି ମୁଁ ଫ୍ୟୁଚରକୁ ପୋଷ୍ଟପୋନ୍ କରି କରି ଚାଲିବି, ତାହେଲେ ଖୁସି କେମିତି ଆସିବ? ଗୋଟେ ଛୋଟ ପିଲା, ସିଏ ଭାବେ ମୁଁ ବର୍ତ୍ତମାନ ବହୁତ ଟେନସନ୍ ଅଛି, ମୋ ପାଖରେ ପରୀକ୍ଷା ଅଛି, ହୋମୱାର୍କ କରିବାର ଅଛି, ତେଣୁ ବଡ଼ ହେଇଗଲେ ମୁଁ ଖୁସିରେ ରହିବି।
ଆଜ୍ଞା
ଏଇ ଅପେକ୍ଷାରେ ସେ ଥାଏ, ମୁଁ ବଡ଼ ହେଲେ ଖୁସିରେ ରହିବି। କଲେଜ ପଢ଼ିଲା, ସେ ସମୟରେ ଭାବେ ଯେଉଁମାନେ ଚାକିରି କରିଛନ୍ତି ସେମାନେ ବୋଧେ ଖୁସିରେ ଅଛନ୍ତି, ମୋ ପାଖରେ ବର୍ତ୍ତମାନ ପଢ଼ାର ବି ବହୁତ ପ୍ରେସର ଅଛି, ମୁଁ ଚାକିରି କଲେ ଖୁସିରେ ରହିବି।
ଆଜ୍ଞା ଖୁସିରେ ରହିବି।
ଚାକିରି କରିସାରିଲା ପରେ ଭାବେ, ଯେଉଁମାନେ ଭାବନ୍ତି, ଯେଉଁମାନଙ୍କର ସବୁ ସେଟେଲ୍ ହେଇଗଲେଣି, ବାହାସାହା ହେଇଗଲେଣି, ପୁଅ ଝିଅ ହେଇଗଲେଣି, ସମସ୍ତେ ସେଟେଲ୍ ହେଇଗଲେଣି, ସେଟେଲ୍ ହେଲା ପରେ ଖୁସି ଅଛି, ଏବେ ତ ମୁଁ ଏତେ ଟେନସନ୍ରେ ରହୁଛି, ଏବେ ତ ମୋତେ ମୋ ଫ୍ୟାମିଲିକୁ ଚଳେଇବାର ଅଛି, ଏବେ ମୁଁ କେମିତି ଖୁସିରେ ରହିବି? ତେଣୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ସବୁବେଳେ ଖୁସି ପଛରେ ଆମେ ଗୋଡ଼ଉଛେ।
ଖୁସିର ଅନୁସନ୍ଧାନ କରୁଛନ୍ତି।
I will be happy, ଆମର ଇକ୍ୱେସନ୍ ସେଇଭଳି ହେଇଯାଇଛି, ମୁଁ ଏଇଟା ହେବ ଯଦି ମୁଁ ଖୁସିରେ ରହିବି। ଆମେ ଗୋଟେ କଣ୍ଡିସନ୍ ଲଗାଉଛେ, ଏଇଭଳି ଯଦି ହେବ ତାହେଲେ ଖୁସିରେ ରହିବି। ଯେପର୍ଯ୍ୟନ୍ତ ଆମ ମନରେ ଏ କଣ୍ଡିସନ୍ ଅଛି, ଆମେ ଖୁସି ପଛରେ ଦୌଡ଼ୁଛେ, ଖୁସିରେ ରହିପାରିବାନି। ତେଣୁ ଆମକୁ ଫ୍ୟୁଚରକୁ ପୋଷ୍ଟପୋନ୍ କରିବାର ନାହିଁ। ମୁଁ ଖୁସିରେ ଅଛି, ସିଚୁଏସନ୍ ଯାହା ବି ହଉ, ଖୁସିଟା ମୋର ଆନ୍ତରିକ ଶକ୍ତି, ଖୁସିଟା ମୋର ଆନ୍ତରିକ ସମ୍ପତ୍ତି, ଯାହାକି କୌଣସି ବ୍ୟକ୍ତି, ବସ୍ତୁ, ବୈଭବ ଉପରେ ଆଧାରିତ ନୁହେଁ।
ଆପଣଙ୍କ କଥାରୁ ଏତିକି ଆମେ ବୁଝିବା ଯେ ପରିସ୍ଥିତି ଦୁଃଖ ଦିଏ ନା, ପରିସ୍ଥିତି ଆମକୁ ଯନ୍ତ୍ରଣା ଦିଏ ନା, କେବଳ ମନର ସ୍ଥିତି ହିଁ ଆମକୁ ଦୁଃଖ ଦିଏ। ମନର ମୂଳେ ଏ ଜଗତ। ମନକୁ ଯଦି ଆମେ ଚାହିଁବା ଖୁସି କରିପାରିବା, ଚାହିଁଲେ ଦୁଃଖିତ କରିପାରିବା। ଏ ମନକୁ ଆମେ କେମିତି ସୁଦୃଢ଼ କରିପାରିବା, ପ୍ରତି ମୁହୂର୍ତ୍ତରେ କେମିତି ସୁଖର ଅନୁସନ୍ଧାନ କରିପାରିବା, ଖୁସି ରହିପାରିବା, ତାର କ'ଣ ମାଧ୍ୟମ ଆମର ଦରକାର?
ମନକୁ ଖୁସିରେ ରଖିବା ପାଇଁ ପ୍ରଥମ ଗୋଟିଏ ଶକ୍ତି ଯେଉଁଟାକି ଆମେ ଧାରଣ କରିବା, ସେଇଟା ହେଉଛି ମୋତେ ସମସ୍ତଙ୍କୁ ଯିଏ ଯେପରି ଅଛି ମୋତେ ତାକୁ ସେଇଭଳି ସ୍ୱୀକାର କରିବାକୁ ଅଛି। ମୋ ଲାଇଫରୁ ଯେଉଁ ମୁହୂର୍ତ୍ତରେ ମୁଁ ମୋର ଏଇ କାହାକୁ ସମାଲୋଚନା କରିବା, କାହାର ଆଲୋଚନା କରିବା, ଯେଉଁ ମୁହୂର୍ତ୍ତରେ ଏଇଟା କାଟିଦେଲି, କୌଣସି ପରିସ୍ଥିତିକୁ ଆମକୁ ଆଲୋଚନା କରିବାର ନାହିଁ, କୌଣସି ବ୍ୟକ୍ତିଙ୍କୁ ଆଲୋଚନା କରିବାର ନାହିଁ। ଯେଉଁ ସମୟରେ ଆମେ ଏଇ ଆଲୋଚନା ସମାଲୋଚନାରୁ ଉପରକୁ ଉଠିଗଲେ ତାହେଲେ ଖୁସିରେ ରହିବା। ଆଲୋଚନା ସମାଲୋଚନା କରିବାର ଅର୍ଥ ମୁଁ ସେମାନଙ୍କୁ ସେଇଭଳି ଭାବରେ ସ୍ୱୀକାର କରିପାରୁନାହିଁ। ଯେପର୍ଯ୍ୟନ୍ତ ମୁଁ କୌଣସି ଗୋଟେ ଜିନିଷକୁ ସ୍ୱୀକାର କରୁନି, ମାନେ ମୁଁ କମ୍ପ୍ଲେନ୍ କରୁଛି, ତାହେଲେ ମୁଁ ଖୁସିରେ ନାହିଁ।
ଆଜ୍ଞା,
କାରଣ ମୁଁ କମ୍ପ୍ଲେନ୍ କରୁଛି, କମ୍ପ୍ଲେନ୍ କରିବା ଅର୍ଥ ଏକ ନକାରାତ୍ମକ ସୋଚ, ନକାରାତ୍ମକ ଚିନ୍ତନ।
ବେଳେବେଳେ ଅନ୍ୟ କଥାକୁ ବି ଆମେ ଅନ୍ୟକୁ ଆରୋପ କଲେ, ଦୋଷାରୋପ କଲେ ଆମକୁ ବି ଦୁଃଖ ଆସେ, ଆମକୁ ବି ନିରାନନ୍ଦ ମନ ଭିତରେ ଆସେ। ତେଣୁ ଆପଣଙ୍କୁ କହିବା କଥା ଯେ ଆମେ କାହାକୁ ସମାଲୋଚନା କରିବାନି, ଯଦି ଆମେ କାହାକୁ ଆକ୍ଷେପ କରିବାନି, ଯଦି ନିଶ୍ଚିନ୍ତ ଆମ ଭିତରେ ଖୁସି ଆସିପାରିବ।
ତାମାନେ ଆମେ ଆମ ଆଗକୁ ଯିଏ ଆସୁଛନ୍ତି, ଯେପରି ଆସୁଛନ୍ତି, ତାଙ୍କୁ ସେଇଭଳି ଭାବରେ ସ୍ୱୀକାର କରି ଚାଲିବା। ପରିସ୍ଥିତିକୁ ମଧ୍ୟ ସେଇଭଳି ସ୍ୱୀକାର କରି ଚାଲିବା। ସ୍ୱୀକାର କରିବାରେ ଏକ ବହୁତ ବଡ଼ ଶକ୍ତି ଅଛି। ଯିଏ ଯେପରି ପରିସ୍ଥିତି ବି ହଉ, ଆମେ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଭାବୁଥିବା ଏଇଭଳି ପରିସ୍ଥିତି ହେଲେ ମନରେ ଖୁସି ଆସିବ, ଆମେ ଆମର ଖୁସିକୁ ଆଧାରିତ କରିବାନି କି କାହାକୁ ମଧ୍ୟ, କୌଣସି ବ୍ୟକ୍ତିଙ୍କୁ ହଉ, ବସ୍ତୁକୁ ହଉ, କାହାକୁ ଆମେ ସମାଲୋଚନା କରିବାନି, ବ୍ଲେମ୍ କରିବାନି, ତାହେଲେ କାହାକୁ କମ୍ପେୟାର କରିବାନି, ତାହେଲେ ମଧ୍ୟ ଆମେ ସବୁବେଳେ ଖୁସିଟାକୁ କାୟମ ରଖିପାରିବା। ଆଉ ଯେତେବେଳେ ଆମେ ସମାଲୋଚନା କରୁଛେ ବା ସମାଲୋଚନା କରିବାର ଅର୍ଥ ମୋର ତାଙ୍କ ଉପରେ କିଛି ଆଶା ଅଛି।
ଆଜ୍ଞା,
କୁହାଯାଇଛି, ମହାତ୍ମା ବୁଦ୍ଧ କହିଯାଇଛନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ।
ବିନାଶରେ ଦୁଃଖର ବିନାଶ,
ତାମାନେ ଯେଉଁଠି କାମନା ଅଛି, ଯେଉଁଠି ଇଚ୍ଛା ଅଛି, ଯେଉଁଠି ଆଶା ଅଛି, ସେଇଠି ନିଶ୍ଚିତ ଭାବରେ ଦୁଃଖ ବି ରହିବ। କାହିଁକି ନା ଆଶା ଅଛି, ଯେତେବେଳେ ଆଶା ପୂରଣ ହୁଏନି ତାହେଲେ ଦୁଃଖ ମିଳିବ ନୁହେଁ।
ନିଶ୍ଚିନ୍ତ କଥା।
ଆଉ ଆଶା, ଆମେ ଭାବୁ ଯେ ଆଶା ଯେଉଁ ଆମେ ରଖିଛେ, ସେ ଆଶାଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମନ ଭିତରେ କିଛି ନା କିଛି ଆଶା ଜାଗୃତି ହୁଏ।
ଏମିତି ତ ଖୁସି ବିଷୟରେ, ଆମ ଆଶା ବିଷୟରେ, ଆମ ଜୀବନର ଆନନ୍ଦ ବିଷୟରେ ଆମେ ଅନେକ କଥା ଆଗକୁ ରଖିବା। ଏବେ କାର୍ଯ୍ୟକ୍ରମର ଗୋଟେ ଛୋଟ ବିରତି ନେବା। ବିରତି ପରେ ପୁଣି ଥରେ ଫେରିବା ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।